ଦୀର୍ଘ 2017ରୁ ମୁଁ ଅଲରେଡ଼ି ମାନ୍ୟବର ଅଦାଲତଙ୍କ ଆଗରେ ମୁଁ ମୋ କେସ୍ ଫାଇଲ୍ କରିଛି ଡିଭୋର୍ସ ପାଇଁ। ମୋର ୱାଇଫ୍ ଯିଏ ପୂର୍ବରୁ ଥିଲେ, ମୋର ଫ୍ୟାମିଲି ଉପରେ ବହୁତ ବହୁତ ପ୍ରକାର ଅତ୍ୟାଚାର। 2011ରୁ ସେ ମୋ ସହିତ ନାହାନ୍ତି, ମାନେ 11 ବର୍ଷ ହେଇଗଲା, 2009ରୁ ସେ ମୋ ସହିତ ନାହାନ୍ତି। ତ କୌଣସି ପ୍ରକାର ରିଲେସନ୍ ତାଙ୍କର ମୋ ସହିତ ନାହିଁ। ମୁଁ ମୋ ଛୁଆକୁ 6 ମାସରୁ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ମୁଁ ମୋ ଛୁଆକୁ ଆଣି ମୋ ପାଖରେ ଆମେ ଫ୍ୟାମିଲି ବଢ଼ଉଛୁ, କୌଣସି ପ୍ରକାର କିଛି ନାହିଁ। ମୁଁ ଯେତେବେଳେ ନଥିଲି ଏଠି, ଓଡ଼ିଶାରେ ନଥିଲି, ମୋ ଭାଇ ନାଁରେ ଗୋଟେ ମଞ୍ଚେଶ୍ୱର ଥାନାରେ ଫଲ୍ସ ଏଫଆଇଆର୍ କଲେ ଯେ ମୋ ଦେଢ଼ଶୁର ମୋତେ ମରାମରି କରିଛନ୍ତି 2017, ଯେବେ ମୁଁ ଡିଭୋର୍ସ ଫାଇଲ୍ କଲି। ଯେହେତୁ ମୁଁ ଏଠି ନଥିଲି, ମୋ ନାଁରେ କରିପାରିଲେନି, ତ କଲେ। କଲା ପରେ ସେଠୁ ତାପରେ ସେ ଥାନାରେ ସେ ଇନକ୍ୱାରି କଲେ। ସେଦିନ ଲକିଲି ମୋ ଭାଇ ଗେଟ୍ ଦେଇକି ଗାଁକୁ ଯାଇଛନ୍ତି ବାହାରିକି, ତ ଗେଟ୍ର ଫୁଟେଜ୍ ଥିଲା, ତ ସେ କେସ୍ ଫଲ୍ସ ମିଛ ଜଣାପଡ଼ିଲା। ତାର ମୋର କୌଣସି କଣ୍ଟାକ୍ଟ ନାହିଁ। ଆଜି ମୁଁ ଦାନ୍ତ ଡକ୍ଟର ପାଖକୁ ଯାଇଥିଲି। ମୁଁ ଫେରିଲା ବେଳକୁ ମୁଁ ଆସିକି ଘରେ ଗାଡ଼ିଟା ଥୋଇକି ଉପରକୁ ଗଲାବେଳକୁ ମୁଁ ଦେଖିଲି ମୋ ମା ତଳେ ପଡ଼ିଛି, ଗୋଟେ ଛୋଟ ଛୁରୀ ତାଙ୍କ ହାତରେ ଅଛି। ମୋର ଜଣେ ଗେଷ୍ଟ ଘରକୁ ଆସିଥିଲେ, ତାଙ୍କ ସହିତ ଚୁଟି ଧରେ ପୁରା ହେଭି ମାଡ଼ଗୋଳ, ମାନେ ସେ ଗୋଟେ ଏଡ଼େ ବଡ଼ ପଥର ବି ଧରିଥିଲେ ତାକୁ ଛେଚି ଦେବାକୁ। ମୁଁ ମଝିରେ ପଶିକି ଛଡ଼େଇଲି ସେ ଛୁରୀଟାକୁ, ମୁଁ ଧରି ପକେଇଲି ଆଗ, ସେ ଛୁରୀରେ ମୋ ହାତଟା କଟିଗଲା। କଟିଲା ପରେ ତାପରେ ମୁଁ ତାଙ୍କୁ ମଝିରେ ପଶି ଛଡ଼େଇଲା ଭିତରେ ଏଇ ଜାଗାଟା ତାଙ୍କ ମୁହଁ ସିଧା ରହିଗଲା। ମୁଁ ଛଡ଼ଉଛି ନା ମଝିରେ ପଶି, ତ ସେଇଟା ପୁରା ଦାନ୍ତରେ ପୁରା ପ୍ରେସ୍ କରି ଟାଣିଲେ। ତାପରେ ଛଡ଼ା ଛଡ଼ି କରି ସେଠୁ ଦୌଡ଼ି ତାପରେ ପଳେଇଲେ। ତଳେ ମୋ ଗାଡ଼ିଟା ଥିଲା, ସେ ଗଲାବେଳେ ମୋ ଗାଡ଼ିର କାଚ, ଆଗ କାଚ, ପଛ କାଚ, ସେ ଯେଉଁ ପଥରଟା ଆଣିଥିଲେ ସେଇ ପଥରରେ ବାଡ଼େଇକି ଭାଙ୍ଗିଦେଲେ। ମୁଁ ତଳକୁ ଆସିଲା ବେଳକୁ ମୋ ସ୍କୁଟିଟା ସେଇଟା, ମୋ ସ୍କୁଟିଟା ବି ତଳେ ଅଲରେଡ଼ି ପଡ଼ିଛି, ତଳେ ନଉଟିକି ସ୍କୁଟିଟାକୁ ମୁଁ ଉଠେଇଲି, ପେଟ୍ରୋଲ ଢାଳି ହେଇଯାଇଛି। ତାପରେ ମୋ କାଚ ଗୁଡ଼ା ମୁଁ ଦେଖିଲି ଗାଡ଼ି କାଚ ଭାଙ୍ଗି ଯାଇଛି। ତାପରେ ମୁଁ ସେଠୁ ଆସିଲି ଥାନାକୁ। ଆସିଲା ବେଳକୁ ମୁଁ ଥାନାରେ ଏଫଆଇଆର୍ ଲେଖୁଛି ବସିକି। ସେଠୁ ଥାନାରୁ ବାହାରି ଆସିକି ଥାନା ଷ୍ଟାଫ୍ ସମସ୍ତଙ୍କ ଆଗରେ ମୋତେ ଚପଲ ମାରିଲେ, ସେ ଏଫଆଇଆର୍କୁ ବି ଫାଡ଼ି ଦେଇଛନ୍ତି। ଏଫଆଇଆର୍ଟା ବି ଫାଡ଼ା, ଏଫଆଇଆର୍ଟା ଦେଖନ୍ତୁ ତ ଏଫଆଇଆର୍ ଲେଖିକି ଏଠି ବସିଛି ଏବେ। ଏସି ଆସିଲେ। ମୋ ଘର ଓନର CCTV ଲାଗିଛି, ଆପଣ ଇମିଡ଼ିଏଟ୍ ଆକ୍ସେସ୍ ଆଣନ୍ତୁ, CCTVରେ ଦେଖନ୍ତୁ। ଯଦି ଏଇଟା ସତ ହେଇଥିବ, ମୁଁ ଇମିଡ଼ିଏଟ୍ ଆପଣଙ୍କର ସବୁ ଆଲିଗେସନକୁ ଇମିଡ଼ିଏଟ୍ CCTV ଅଛି, କିଏ ଆସିଲା, କେମିତି ଆସିଲା, କେମିତି ଗଲା, CCTVରେ ଅଲ୍ ରେକର୍ଡେଡ଼। କେତେବେଳେ କିଏ ଆସିଥିଲା, କିଏ ଥିଲା, ମୁଁ କେତେବେଳେ ଘରକୁ ଏଣ୍ଟ୍ରି କଲି, ଏଭ୍ରିଥିଙ୍ଗ, କାହା କଥାରେ ନାହିଁ, ସବୁ CCTVରେ ଅଛି ଆଜ୍ଞା। ମୁଁ କୋର୍ଟରେ କେସ୍ରେ ଥିଲାବେଳେ ମୋ ଘରକୁ ଆସି ଏଭଳି କରିବାଟା ଗୋଟେ, ଯେହେତୁ ସେ ଏଠି ପୁଲିସରେ ଚାକିରି କରିଛନ୍ତି ଏଠି ଲୋକାଲି ତାଙ୍କର, ମୋତେ ତ ଏଠି କେହି ଆଜ୍ଞା ଚିହ୍ନି ନାହାନ୍ତି, ତ ତାଙ୍କୁ ସେ ସପୋର୍ଟ ମିଳିଥିବ କ'ଣ ମୁଁ କହିପାରିବି? ମୁଁ ଜାଣିନି। ଏବେ ସେ ପୁଲିସ ଅଛନ୍ତି ଏଠି ଭୁବନେଶ୍ୱର ଅଛି, ମୁଁ ଜାଣିନି। ମୁଁ ଟୋଟାଲ କାହିଁକିନା 11 ବର୍ଷ ହେଲାଣି କୌଣସି ରିଲେସନ୍ ନାହିଁ। ମୋର ଫାଇଲ୍ ବା ଷ୍ଟେ ହେଇକି ଯେଉଁ କରୋନା ଟାଇମ୍ରେ ସେ ଗୋଟେ ଷ୍ଟେ ମାଇଲେ ଯେ ମୁଁ କେନ୍ଦ୍ରାପଡ଼ାରେ ଅଛି, ସେ ଭୁବନେଶ୍ୱରରେ ଅଛନ୍ତି, ତ କେମିତି ମୁଁ କେସ୍ ଲଢ଼ିବି, ତ ସେଟାକୁ ଷ୍ଟେ ହେଇକି ରହିଛି। କରୋନା ପରେ ଏପର୍ଯ୍ୟନ୍ତ ମୋର ସେଟା କ୍ଲିୟର ହେଇନି, ଚାଲିଛି ମୋର କେସ୍। ଝିଅ ମୋର ଝିଅ ସହିତ କୌଣସି ଝିଅ ସହିତ କ'ଣ ଏମିତି କି ନେଇକି ମୋର କ'ଣ, ମୁଁ ଆଜିକି 12 ବର୍ଷ 13 ବର୍ଷ ବାହାଘର ପରେ ଆଜି ମୋର ଝିଅ ଆଲିଗେସନ୍ ଆସିଲା। ହଁ, ଆଜି ମୋର ଆଲିଗେସନ୍ ଆସିଲା କି ଝିଅ ଆଲିଗେସନ୍? ଆଜି ଯଦି ମୁଁ ଟାଇମ୍ରେ ବି ଲକିଲି ନ ପହଞ୍ଚିଥାନ୍ତି, ଗୋଟେ ବଡ଼ ଇନସିଡେନ୍ସ ଘଟି ଯାଇଥାନ୍ତା।